Jay Jagannath. Welcome to my channel Cook with Shivani. ଆମେ ଆଜି ଦେଖିବା ପକୁଡ଼ିର ତରକାରୀ। ସେଥିପାଇଁ ମୁଁ ମସଲାରେ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ଧଣିଆ 2 ଚାମଚ, ଜିରା 1 ଚାମଚ, ଲଙ୍କା, ଡାଲଚିନି ଖଣ୍ଡେ, ଗୋଲମରିଚ 8-10ଟା, ଗୁଜୁରାତି, ଛୋଟ ଗୁଜୁରାତି ଗୋଟେ, ଧଣିଆର ଡେମ୍ଫ କିଛି ପତ୍ର ସହିତ, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ 8-10ଟା, ଅଦା ଗୋଟେ 2 ଇଞ୍ଚ 3 ଇଞ୍ଚର ଗୋଟେ ଅଦା। ତାକୁ ସବୁ ମୁଁ ଫାଇନ୍ ପେଷ୍ଟ ବନେଇଦେବି। ବେସନ 1 କପ୍ ନେଇଛି, 2 ବଡ଼ ଚାମଚ ଦହି ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଚିନି, ଜୁଆଣି। ମୁଁ ବେସନରେ 1 ଚାମଚ ଦହି ଆଉ ଏଇସବୁ ଜିନିଷକୁ ମିଶାଇକି ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରିନେବି। ବାଉଲରେ ଆମେ ସବୁ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ବେସନ ଦେଇଦେଲି, ଯାହା ମସଲା ରଖିଥିଲି ସବୁ ଦେଇଦେଲି, ଦହି 1 ଚାମଚ ଦେଲି। ୟାକୁ ଆମେ ଭଲ ଭାବରେ ପାଣି ଦେଇକି ମିଶାଇ ନେବା। ପକୁଡ଼ି ପାଇଁ ମୁଁ ଏଇଭଳି ଭାବରେ ବ୍ୟାଟର ପ୍ରସ୍ତୁତ କରିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଇଭଳି ଭାବରେ କାଟିକି ନେଇଯାଇଛି। ତରକାରୀରେ ଦେବା ପାଇଁ ଗୋଟେ ଛୋଟ ଚାମଚ ବେସନ ମୁଁ ନେଇଛି। ତେଲ ଗରମ କରିନେଇଛି। ଏବେ ଆମେ ପକୁଡ଼ି ଛାଣିଦେବା। ତରକାରୀ ପାଇଁ ପକୁଡ଼ିର ବ୍ୟାଟରଟାକୁ ମୁଁ ଟିକେ ପାଣିଆ ରଖିଛି, କାରଣ ସଫ୍ଟ ହେବ। ପକୁଡ଼ିକୁ ବହୁତ ଲାଲ କରିବା ଦରକାର ନାହିଁ, ଏତିକି ହେଇଗଲେ, ହାଲକା ଟିକେ ହେଇ ଆସିଲେ ଆମେ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ପକୁଡ଼ି ଗୁଡ଼ିକ ତିଆରି କରିନେବା। ଏବେ ମୁଁ ସେଇ ତେଲରେ ଆଳୁ ଗୁଡ଼ିକ ବି ଛାଣି ନେବି। ସେଇ ତେଲରେ ମୁଁ ଆଳୁକୁ ଛାଣି ନେଇଛି। ଆଳୁ ଆମର ପୁରା ସିଝି ଯାଇଛି। ଆମେ ନ ଛାଣି ଭାଜିକି ବି କରିପାରିବା। ଏବେ ଆମର ପକୁଡ଼ି ତିଆରି ହେଇଯାଇଛି ଏବଂ ଆଳୁ ମୁଁ ଭାଜି ନେଇଛି। କଢ଼େଇ ଗରମ କରି ମୁଁ 3 ଚାମଚ ତେଲ ନେଇଗଲି। ତେଲ ଗରମ ହେଇଯାଇଛି। ମୁଁ ସେଥିରେ ତେଜପତ୍ର ଆଉ ଜିରା ଦେଇଦେଲି। ତେଜପତ୍ର ମୁଁ ଭୁଲି ଯାଇଥିଲି। ଛୋଟ ଛୋଟ କଟା ପିଆଜ ବି ଦେଇଦେଲି, ଏଟାକୁ ବି ମୁଁ ସ୍କିପ୍ କରିଯାଇଥିଲି। ପିଆଜ ପାଇଁ ଟିକେ ଲୁଣ ଦେଇ ଆମେ ପିଆଜକୁ ଲାଲ କରି ଭାଜି ନେବା, ଗୋଲ୍ଡେନ୍ କଲର୍ କରି ଭାଜି ନେବା। ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମସଲା ପେଷ୍ଟ, ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେଟାକୁ ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ତରକାରୀ ପାଇଁ ଯାହା ଲୁଣ ଦରକାର ପକୁଡ଼ିରେ ଦେଇଥିଲି। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା, ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ସ୍ଲୋ ଆଞ୍ଚରେ ଆମେ କଭର୍ କରିକି ତେଲ ଅଲଗା ହେବା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା ଆମର ଭଲ ଭାବରେ ହେଇଯାଇଛି। ମୁଁ ସେଥିରେ ଆଳୁ ଦେଇଦେଇଛି। ଏବେ ଦହି ଦେଇକି, ଆଉ 1 ଚାମଚ ଦହି ଯେଉଁ ରଖିଥିଲି ଦେଇକି ଭଲ ଭାବରେ କଷିନେବି। ଦହି ଦେଲାବେଳେ ଆମେ ପୁରା ସବୁବେଳେ ହାତଟାକୁ ଚଲେଇକିରି ମସଲାକୁ ପୁରା ଘାଣ୍ଟୁଥିବା। ଦହି ପୁରା ମିଶିବା ପର୍ଯ୍ୟନ୍ତ ଆମର ଘାଣ୍ଟିବା ଯେମିତି ବନ୍ଦ ନ ହୁଏ। ଦହି ଦେଲା ପରେ ବି କଷା ହେଲା। ତାପରେ ଆମର ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଯେଉଁ ବେସନ ଦେଇକି ଭଲ ଭାବରେ ବେସନଟାକୁ ଏଇ ତେଲରେ ଭଲ ଭାବରେ ଭାଜି ନେବା। ଗୋଟେ ଛୋଟ ଚାମଚ ଦେବେ, ବେଶୀ ଦିଆହେବନି। ହାଇ ଆଞ୍ଚରେ ଜଷ୍ଟ ଟିକେ ଭାଜି ନେବେ। ପାଣି ଆମେ ଦେଇଦେବା। ମୁଁ ପ୍ରାୟ 2 କପ୍ ପାଣି ଦେଇଛି, ଏଥିରେ ଆଉ ପାଣି ଦେବାକୁ ପଡ଼ିବ। ମୁଁ ପ୍ରାୟ 3 କପ୍ ପାଖାପାଖି ପାଣି ଦେଇଛି, କାରଣ ପକୁଡ଼ି ଆମର ପାଣି ଟାଣି ନେବ। ଆପଣ ଯେଉଁଭଳି ଭାବରେ ଗ୍ରେଭି ରଖିବେ, ସେଇଭଳି ଭାବରେ ପାଣି ଦେବେ। ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଲାଣି, ଏବେ ଆମେ ପକୁଡ଼ି ଦେଇଦେବା। ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଭଲ ଭାବରେ ଗୋଳେଇକି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କୁକ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପକୁଡ଼ି ତରକାରୀ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଆମର ବେସନ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ପକୁଡ଼ିର ତରକାରୀ।